ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ଧନୁ ପାଖରେ ଅଛି। ବହୁତ ଖୁସି ଲାଗୁଛି ପ୍ରଭୁ, ଯାହା ହଉ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ଧନୁ ପାଖରେ ପାଇଲି। ବହୁତ ଖୁସି ଲାଗୁଛି। ଯାହା ହଉ ସମସ୍ତେ ଏକତ୍ରିତ ହୋଇ ରହିବା ଆଉ ଆମ ସନାତନ ଧର୍ମ, ସଂସ୍କୃତି, ପରମ୍ପରାକୁ ଏକଜୁଟ କରିବା ହେଲେ ଆମେ ସମସ୍ତେ ଏକ ହେଇ ରହିବା ଆଉ ଆମ ଧର୍ମ ପାଇଁ ଆମେ ସଦା ସର୍ବଦା ଲଢ଼ିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ କେ କେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ପ୍ରଭୁ ସୁନାର ଧନୁ ଆମ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଆସି ପହଞ୍ଚି ଯାଇଛି। ଆଉ ସବୁ କେନ୍ଦ୍ରାପଡ଼ାର ଗୋସେବକ ଏବଂ ପ୍ରଭୁ ଶ୍ରୀରାମଙ୍କର ଭକ୍ତମାନେ ଦେଖିପାରୁଥିବେ ପ୍ରଭୁ ସୁନାର ଧନୁକୁ କିଭଳି ପ୍ରକାର ନିମନ୍ତ୍ରଣ କରି ନେଉଛନ୍ତି। ତା ସହିତ ପୋଲିସ ପ୍ରୋଟେକ୍ସନ୍ ଦେଇଛି ଆଉ ପ୍ରଶାସନ ବହୁତ ଭଲସେ ପୁରା ଏସ୍କର୍ଟ ଟିମ୍ କରି ନେଉଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଆମ କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ବହୁତ ବଡ଼ ଗର୍ବର କଥା, ବହୁତ ବଡ଼ ଖୁସିର କଥା। ଯାହା ହଉ ପ୍ରଭୁ ଶ୍ରୀରାମଙ୍କର ଧନୁ ଯେଉଁ ଆସି ଆମ କେନ୍ଦ୍ରାପଡ଼ାରେ ପହଞ୍ଚିଛି, ବହୁତ ଖୁସି ଲାଗୁଛି ଆମମାନଙ୍କୁ। ତ ଏଇଟା ପୁରା 30 ଜିଲ୍ଲାରେ ଭ୍ରମଣ କରିସାରିଲା ପରେ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମରେ ପହଞ୍ଚି ଆଉ ସେଇଠି ପୂଜା ପାଠ ସରିଲା ପରେ ସିଧା ନଷ୍ଟ ବାହାରିବ ଅଯୋଧ୍ୟା। ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମିରେ ଯାଇକି ଏ ଧନୁ ପହଞ୍ଚିକି ପୂଜା ପାଇବ ଆଉ ମନ୍ଦିରରେ ମଧ୍ୟ ରଖାଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରଥଟି ତିଆରି କରାଯାଇଛି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲା ଆମ କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ। ଆଉ ମନ୍ଦିର ଭିତରକୁ ମଧ୍ୟ ସବୁ ଶ୍ରୀରାମଙ୍କର ଭକ୍ତମାନେ ନେଉଛନ୍ତି ଆଉ ସେଇଠୁ ଗୋଟେ ରାଉଣ୍ଡ ମାରିକି ଆସିବ, ପ୍ରଭୁଙ୍କର ଟିକେ ଦର୍ଶନ ବି ହେଇଯିବ। ତ ବହୁତ ଖୁସି ଲାଗୁଛି, ଯାହା ହଉ ଏଇଭଳି ପ୍ରକାରେ ଚାଲୁଥାଉ।
ଦେଖିପାରୁଥିବେ ପୁରା ତିନିମାଣି ଟ୍ରାଫିକ୍ ଭଳିଆ ଭିଡ଼ ହେଇଛି। ଆଉ ଆମ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ଧନୁଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି। ଏଇଟା ପୁରା ଆମ ତିନିମାଣି ହାଟଟା ଯେଉଁଟା କହନ୍ତି, ଏଇଟା କେନ୍ଦ୍ରାପଡ଼ା ପୁରା ମାର୍କେଟଟା ଉପରେ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଏସ୍କର୍ଟ ଟିମ୍ ସହିତ ନିଆଯାଉଛି ଧନୁଯାତ୍ରାକୁ। ଦେଖ, ବର୍ତ୍ତମାନ ଏଇଖିଣି ଆମର କେନ୍ଦ୍ରାପଡ଼ା ତିନିମଣିଠାରେ ଯେଉଁ ରାମ ମନ୍ଦିର ଥିଲା, ସେ ରାମ ମନ୍ଦିର ଭିତରକୁ ଯାଇଥିଲା ଆଉ ସେଠି ପ୍ରଭୁଙ୍କୁ ଟିକେ ଦର୍ଶନ କରାହେଇକି ଯାତ୍ରା ସହିତ ଆଉଛନ୍ତି। ଦେଖିପାରୁଛନ୍ତି, ପୁରା ଏସ୍କର୍ଟ ଟିମ୍ ସହିତ ଆଉଛି। ଆଉ ସମସ୍ତେ କେନ୍ଦ୍ରାପଡ଼ାବାସୀମାନେ ଖୁସି ଅଛନ୍ତି। ଦେଖିପାରୁଛନ୍ତି ନା, ଧନୁ ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଆମ ତିନିମାଣି କେନ୍ଦ୍ରାପଡ଼ା ଉପରେ। ଆଉ ଏ ଭାଇମାନେ ସମସ୍ତେ ଅଛନ୍ତି, ଦେଖିପାରୁଛ ନା, ପୁରା ରଥ ତାର ରହିଛି, ସ୍ୱର୍ଣ୍ଣ ଧନୁଷ ରଥ କେତେ ସୁନ୍ଦର ଭାବରେ କରାଯାଇଛି। ଜୟ ସୀତାରାମ, ଜୟ ସୀତାରାମ। ସମସ୍ତେ ଖୁସି ଅଛନ୍ତି, ଦେଖିପାରୁଛ ନା। ବର୍ତ୍ତମାନ ଦେଖିପାରୁଛନ୍ତି ଫୁଲହାର ଦିଆହେଇକି ଧନୁ କେମିତି ସମ୍ମାନ କରାଯାଉଛି, ତା ସହିତ ନାରା ବି ଲାଗୁଛି, ଜୟ ସୀତାରାମ।
ଶ୍ରୀରାମ ଭାରତ ମାତା ଦେଶ ପ୍ରେମ।
ମହାକାଳପଡ଼ା କେନ୍ଦ୍ରାପଡ଼ାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭାରତ ମାତା ଦେଶ ପ୍ରେମ।
କେନ୍ଦ୍ରାପଡ଼ା ଆଜି ପୁରା ଦୁଲକୁଛି ଅଲଗା ପ୍ରକାରେ। ଦେଖିପାରୁଛ ନା, ବିଦ୍ୱାନ ମାନଙ୍କର ଗାଣ୍ଡି ଫାଟି ଯାଉଛି ଦେଖିକି। ଆଉ ଏମିତି ଚାଲୁଛି, ଆଗକୁ ମଧ୍ୟ ଚାଲି ଚାଲିବ।
ଏବେ ପହଞ୍ଚିଗଲୁ ଆସି ଆମେ ଆମ କେନ୍ଦ୍ରାପଡ଼ା ପୁରା ଟାଉନ୍ ଭିତରେ, ଯେଉଁଟା କୁହାଯାଉଛି ପୁରା ଟାଉନ୍ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ ଆଉ ଭାଇମାନେ, ମାଆମାନେ କିଭଳି ପ୍ରକାର କୀର୍ତ୍ତନ କରିକି ସହ ସମ୍ମାନ ସହିତ ସ୍ୱର୍ଣ୍ଣ ଧନୁକୁ ଶୋଭାଯାତ୍ରାରେ ନେଇକି ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆମ କେନ୍ଦ୍ରାପଡ଼ା ଏଇ ଜାଗାରେ ଆମ ସବୁବେଳେ ଯେକୌଣସି ରାଲି ହେଉ କିମ୍ବା ମେଢ଼ ଆସେ, ସବୁବେଳେ ଏଇ ଜାଗାରେ ରହେ। କାହିଁକିନା ଏଇଟା ପୁରା କେନ୍ଦ୍ରାପଡ଼ାର ହାଟ ବୋଲି ଯାହାକୁ କୁହାଯାଉଛି। ପୁରା ଏଇଟା ଟାଉନର ଆମର ଏଇଟା ହେଉଛି ପୁରୁଣା ବଟ, ମାନେ ପୁରୁଣା ବସଷ୍ଟାଣ୍ଡ ଏଇଟା କୁହାଯାଉଛି। ଆଉ ଏଇ ଜାଗାରେ ତ ରହିବାର ଗୋଟେ କାରଣ ହେଲା, ଆଉ ବିଧର୍ମୀମାନଙ୍କର ତ ଗାଣ୍ଡି ଫାଟିକି ପୁରା ମେଲା ହେଇଯାଏ ଏଇ ଜାଗାରେ ଦେଖିଲେ। ଦେଖିପାରୁଥିବେ ନା, ଏଇ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ତ ସବୁ ବୁଝିପାରୁଥିବେ।
ବୁଦ୍ଧି ଜ୍ଞାନୀ ଲୋକମାନେ ସବୁ ଦେଖୁଛନ୍ତି ନା। ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। ବହୁତ ଖୁସି ଲାଗୁଛି। ପୋଲିସ ଭାଇମାନେ ପ୍ରଶାସନ ସହିତ ଏବଂ ମୋର ସବୁ କଟ୍ଟର ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଶୋଭାଯାତ୍ରା ନେଇଯାଉଛନ୍ତି। ଆଉ ଦେଖିପାରୁଛ ପ୍ରକାଶ ଭାଇ କିନ୍ତୁ ପୁରା ମାର୍କେଟ ଘାଣ୍ଟୁଛନ୍ତି।
ଆଉ ବର୍ତ୍ତମାନ ଦେଖିପାରୁଥିବ, ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଟାଉନ ଭିତରେ ଅଛି। ଆଉ ଟାଉନ ଥାନା ପୁରା ଏଠି ପୁରା ଦେଖୁଛ, ଏସ୍କର୍ଟ ସହିତ ପୁରା ଆସୁଛନ୍ତି। ଦେଖିପାରୁଥିବ, ପୁରା ଲମ୍ବା ଲାଇନରେ ଗାଡ଼ି ସବୁ ଲାଗିଛି। ଆମ ପୋଲିସ ପ୍ରଶାସନ ବହୁତ ବଢ଼ିଆ ସେ ପୁରା ସମ୍ଭାଳି ରଖିଛନ୍ତି। ପୁରା ପଛୁ ପଛୁ ଏମିତି ଲମ୍ବା ଲାଇନ ଲାଗିଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଧନୁଯାତ୍ରା ଚାଲିଛି। ଆଉ ବାସ୍ ଅଳ୍ପ କିଛି ସମୟ ବାଟ ରହିଲା, ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ପାଖକୁ ଯିବ। ଜୟ ସୀତାରାମ, ଜୟ ସୀତାରାମ। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ବର୍ତ୍ତମାନ ଧନୁଷ ଯାତ୍ରା। ସମସ୍ତଙ୍କର ସହଯୋଗ ସପୋର୍ଟରେ ଚାଲିଛି କାର୍ଯ୍ୟକ୍ରମ। ବାସ୍ ଆଉ କିଛି ସମୟ ପରେ ଆମେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପାଖରେ ଯାଇ ଦର୍ଶନ କରି ଧନୁ ବିଦାୟ ଦେବୁ। ଦେଖିପାରୁଥିବ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଶାନ୍ତ ସାହି ପାଖରେ ଦେଖୁଛ ତ। ପୁରା ମାର୍କେଟ ଗରମ ଅଛି ଆଜି। ଯେତେବେଳେ କଟ୍ଟର ହିନ୍ଦୁମାନେ ତାତିବେ ନା, ସେତେବେଳେ ବିଧର୍ମୀ ମାନଙ୍କର ପୁରା ଫଟେଇକି ରଖିବେ। ଦେଖିବ ତ, ଖୋଳ କଂସାଳ କୀର୍ତ୍ତନ ସହିତ ପ୍ରଭୁ ଶ୍ରୀରାମଙ୍କର ରାମ ନାମ ଗାଇକି ଧନୁଯାତ୍ରା କୋଉଭଳି ପାଖରେ ଚାଲିଛି। ଏଇଠି ଦେଖ, ଦେଖିପାରୁଛ ନା? ଜୟ ଶ୍ରୀରାମ। ଭାଇମାନେ ସମସ୍ତେ ବି ପରିଶ୍ରମ କରି ରହିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଆମ କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପାଖକୁ। ଆଉ ଏ ଧନୁ ନେଇକି ଯାଉଛୁ ଆମେ, ଯୋଉ ସ୍ୱର୍ଣ୍ଣ ଧନୁ। ଆମେ ପୁରା ଅଲ୍ ଓଡ଼ିଶା ଆମେ 30ଟା ଜିଲ୍ଲାରେ ବୁଲୁଛି। ଆଉ ଶେଷ ଅଛି ଆମର ପୁରୀ ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ର ପରେ ତାପରେ 19 ତାରିଖ ଦିନ ଆମେ ବାହାରିବୁ ଡାଇରେକ୍ଟ ଅଯୋଧ୍ୟା। ବହୁତ ଖୁସି ଲାଗୁଛି ଭାଇମାନଙ୍କ ସହିତ ଦେଖ ଆମେ ଅଛୁ।
ଜୟ ଶ୍ରୀରାମ।
ଆମର ପାଟି ପଡ଼ିଗଲାଣି, କହି ହଉନି ହେଲା। ବହୁତ ଖୁସି ଲାଗୁଛି, ଯାହା ହଉ ମହାପ୍ରଭୁଙ୍କ ଦୟା ହେଲା ଏଠିକି ଆଇଛି। ମାନେ କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଦେଖ, ଆମେ ବର୍ତ୍ତମାନ ମୁଁ ଏଇଠି ପୁରା ପାଖରେ ଅଛି, ଧନୁ ପାଖରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ଧନୁ ପାଖରେ ଅଛି। ବହୁତ ଖୁସି ଲାଗୁଛି ପ୍ରଭୁ, ଯାହା ହଉ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ଧନୁ ପାଖରେ ପାଇଲି। ବହୁତ ଖୁସି ଲାଗୁଛି। ଯାହା ହଉ ଆପଣମାନେ ଏମିତି ସମସ୍ତେ ଏକତ୍ରିତ ହୋଇ ରହିବା ଆଉ ଆମ ସନାତନ ଧର୍ମ ସଂସ୍କୃତି ପରମ୍ପରାକୁ ଏକଜୁଟ କରିବା ପାଇଁ ଆମେ ସମସ୍ତେ ଏକ ହେଇ ରହିବା ଆଉ ଆମ ଧର୍ମ ପାଇଁ ଆମେ ସଦା ସର୍ବଦା ଲଢ଼ିବା। ଜୟ ସୀତାରାମ, ଜୟ ଗୋମାତା।
ଜୟ ଗୋମାତା।
ବର୍ତ୍ତମାନ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପାଖରେ ହେଇଗଲୁ ନା ନାଇଁ, ନନା ମାନେ ସବୁ ଆମେ ଆସିଯାଇଛନ୍ତି। ଆଉ ପୁରା ଅଛି ଯୋଉ ଟିମ୍ ଅଛି ଯାଉଛି। ମହାପ୍ରଭୁଙ୍କ ଦୟାରୁ ବହୁତ ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ବଳଦେବଜୀ ପାଖରେ। ଆଉ ବର୍ତ୍ତମାନ ଧନୁଷ ଆସି ପହଞ୍ଚି ଯାଇଛି। ୟା ପରେ ଯିବ ପୁରୀରେ, 19 ତାରିଖ ପରେ ବାହାରିବ ଆମର ଅଯୋଧ୍ୟା। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ ଦେଖ, ପୁରା ହରିବୋଲ ହୁଳହୁଳି ସହିତ ସମସ୍ତେ ଆସନ୍ତି ଏଠି। ପୁରା ଟିମ୍ ଆମର ଅଛି, ପୋଲିସ ପ୍ରୋଟେକ୍ସନ ସହିତ ସବୁ ହିନ୍ଦୁ ଭାଇ ଭଉଣୀମାନେ ଆମକୁ ସହଯୋଗ କରିଛନ୍ତି, ଯୋଉଟା ଆମ ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିର ପାଖରେ ସକ୍ସେସ୍ ହେଇଛି ଆମର ଧନୁଯାତ୍ରା। ବର୍ତ୍ତମାନ ବନ୍ଦାପନା ଚାଲିଛି। ଜୟ ଜୟ ଶ୍ରୀରାମ। ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ କମେଣ୍ଟରେ ଜୟ ସୀତାରାମ ନିଶ୍ଚୟ ଲେଖିକି ଯିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଜୟ ସୀତାରାମ, ଜୟ ଗୋମାତା।